ହେଉଛି ସାର୍ବଜନୀନ ଚଉଦ ମାଦଳ ଅନୁଷ୍ଠାନ। ଆଜକୁ ଆଗରପଡ଼ା ଚଉଦ ମାଦଳ ଅନୁଷ୍ଠାନ 34 ବର୍ଷରେ ପଦାର୍ପଣ କରୁଛି। ଏବଂ ଆସନ୍ତାକାଲି ତାର ପ୍ରତ୍ୟେକ ବର୍ଷ ଶେଷ ଦିନରେ ହରିହାଟ ମହୋତ୍ସବ ରହୁଛି।
Hello friends, Jay Jagannath, welcome to my new vlog। ତ ସାଙ୍ଗମାନେ, ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛେ। ଏବେ 1:30 ହେଲା, କାହିଁକିନା ସକାଳୁ ଟିକେ ବିଜି ଥିଲି, ତ ସେଇପାଇଁ ଭିଡ଼ିଓ କରିପାରିଲୁନି। ତ ଆଜି ହେଉଛି ଆମ ମେଳାର ତୃତୀୟ ଦିନ ଆଉ ତୃତୀୟ ମେଳି। ଆଜି ବହୁତ ଲୋକ ହେବେ, କାହିଁକିନା ଆମ ତୃତୀୟ ମେଳିରେ ବହୁତ ଲୋକ ହୁଅନ୍ତି। ତ ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେଲାଣି, ତ ଏବେ ଆମେ ଯିବା ପ୍ରସାଦ ସେବନ ପାଇଁ, କାହିଁକିନା ଆମର ମେଳା ଷ୍ଟାର୍ଟିଂରେ ସେଠି ଖିଆ ଦିଆ ହୁଏ। ତ ଲୋକମାନେ ବି ସମସ୍ତେ ପ୍ରସାଦ ସେବନ ପାଇଁ ଯାଆନ୍ତି। ତ ଆମେ ଏବେ ଯିବା ପ୍ରସାଦ ସେବନ ପାଇଁ। ସାଙ୍ଗମାନେ, ପୁଣି ଥରେ ଆମେ ରେଡି ହେଇସାରିଛୁ ପୁଣି ସେଇ ସେମ୍ ଗେଟଅପ୍ରେ। ତ ଏବେ ଆମେ ଯିବା ମେଳା। ରିଲ୍ସ ପାଇଁ ଅଛି, ପିଲା ଖେଳିବା ପାଇଁ ପିଲାମାନେ।
ଆଜି ଆମର ତୃତୀୟ ମେଳି ଆଉ କାଲି ଆମର ପ୍ରସାଦ ସେବନ। ସମସ୍ତ ଭକ୍ତବୃନ୍ଦମାନଙ୍କୁ ବିନମ୍ର ଅନୁରୋଧ, ଆଗରପଡ଼ା ଗ୍ରାମର କାଲି ଆମର ପ୍ରସାଦ ସେବନ ସହିତ ଶେଷ ମେଳି କାର୍ଯ୍ୟକ୍ରମ ବି ଅଛି, ତା ସହିତ କିଛି ନାଟ୍ୟ କାର୍ଯ୍ୟକ୍ରମ ବି ରହୁଅଛି। ଆପଣମାନେ ଆସି
ଆପଣଙ୍କର ଏ ଚଉଦ ମାଦଳ ବିଷୟରେ କିଛି ପଦେ କହିବେ?
ଏ ହେଉଛି ସାର୍ବଜନୀନ ଚଉଦ ମାଦଳ ଅନୁଷ୍ଠାନ। ଆଜକୁ ଆଗରପଡ଼ା ଚଉଦ ମାଦଳ ଅନୁଷ୍ଠାନ 34 ବର୍ଷରେ ପଦାର୍ପଣ କରୁଛି। ଏବଂ ଆସନ୍ତାକାଲି ତାର ପ୍ରତ୍ୟେକ ବର୍ଷ ଶେଷ ଦିନରେ ହରିହାଟ ମହୋତ୍ସବ ରହୁଛି। 10ରୁ 15 ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହୁଛି। ତା ପୂର୍ବରୁ ଯୋଉ 4 ଦିନ ରହୁଛି, ଅବଢ଼ା ସବୁଦିନ ଠାକୁରଙ୍କୁ ଲାଗୁଛି, ଲୋକ ମଧ୍ୟ ପ୍ରସାଦ ପାଇପାରୁଛନ୍ତି। ଏବଂ ଆଖପାଖରେ ପାଞ୍ଚ ଛଅଟା ପଞ୍ଚାୟତର ଲୋକ ଏ ଅନୁଷ୍ଠାନକୁ ହିଁ ଆଶା କରି ରହିଥାନ୍ତି ଯେ ବର୍ଷ ଶେଷରେ ଆଗରପଡ଼ା ଚଉଦ ମାଦଳକୁ ଯିବୁ, କୌଣସି କିଛି ଜିନିଷପତ୍ର ଘରୋଇ କଣ କିଣାକିଣି କରିବୁ, ଖିଆପିଆ କରିବୁ, ବୁଲାବୁଲି କରିବୁ, ଠାକୁର ଦର୍ଶନ କରିବୁ। ଏ ହେଉଛି ହରିହାଟ ମହୋତ୍ସବ ଆଗରପଡ଼ାର।
ଦେଖନ୍ତୁ, ଦେଖନ୍ତୁ, ଦେଖିବାର ସୁଯୋଗ କରନ୍ତୁ। ଆଜି ହେଉଛି ତୃତୀୟ ମେଳି, ଆଜି ହେଉଛି ତୃତୀୟ ମେଳି ଏବଂ କାଲି ସନ୍ଧ୍ୟାରେ ଶେଷ ମେଳି ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେଲା। ମୁଁ ତାଙ୍କୁ ପଚାରିମି। ଓ ସାଙ୍ଗ, ଶୁଣ, ମେଳାର କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମାନେ ଏତେ ଲୋକ ଆସିବେ ବୋଲି ମୁଁ କେବେ ଭାବିନଥିଲି। ବହୁତ ଖୁସି ଲାଗୁଛି।
ଆଉ କଣ କଣ ଖାଇଲ ମେଳାର?
ମେଳାରେ ଚାଉମିନ ଖାଇଛି, ଚାଟ, ଆଇସ୍କ୍ରିମ ସବୁ କିଛି ଆସିଛି। ବହୁତ ବଢିଆ ଲାଗୁଛି।
ମାନେ ସାଜସଜ୍ଜାଟା କେମିତି ହେଇଛି?
ସାଜସଜ୍ଜା ବହୁତ ଭଲ।
ବହୁତ ଭଲ ଲାଗୁଛି। ହଉ, ଠାକୁରକୁ ଜୁହାର ହେଲ।
Oh my God! Wow!
ସାଙ୍ଗମାନେ, ଆଜି ତୃତୀୟ ମେଳି ସରିଗଲା, କାଲି ଚତୁର୍ଥ ମେଳି, କାଲି ଲାଷ୍ଟ। ତ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଭିଡ଼ିଓ ରଖୁଛୁ, ଜୟ ଜଗନ୍ନାଥ।